ମତେ ସାହି ପଡ଼ିଶା ଆଣିକି ଖାଇବାର ଦଉଛନ୍ତି, ମୁଁ ଚଳୁଛି। ମୋ ଅବସ୍ଥା ବହୁତ ଶୋଚନୀୟ। କଣ କରିବି ମୁଁ ସରକାରଙ୍କୁ ପଚାରୁଛି, ସିଏ କୁହନ୍ତୁ ମୁଁ କଣ କରିବି। ସରକାର ଯେତେବେଳେ ମତେ ନେଇଗଲେ, ମୋ ଜିନିଷ ଭାଙ୍ଗିଦେଲେ, ମତେ କାଢିବାକୁ ଦେଲେନି ସମୟ। ମୁଁ ସେଟା ଥିଲେ ତ ମୁଁ କୋଉଠି ଗୋଟେ ଟେବୁଲ ପକେଇକି ବସିଥାନ୍ତି। ମୋ ଜିନିଷ ମତେ କାଢିବାକୁ ଦେଲେନି, ତାହେଲେ ମୁଁ ସେ ସରକାରଙ୍କୁ ହିଁ ପଚାରୁଛି, ଆଜି ମୁଁ କଣ କରିବି? ମୋ 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ମୁଁ ଯୋଉ ଋଣ ନେଇଛି ମୁଁ କେମିତି ସୁଝିବି? ଖାଲି ଘରେ ଦେଲେ ମୁଁ କୋଉଠୁ ଆଣିବି ଜିନିଷ? ମୁଁ ଅଲରେଡି ଲୋନରେ ଅଛି, ମୁଁ ଲୋନ ପ୍ରତି ମାସରେ ସୁଝୁଛି 8-10 ହଜାର, ସେଟା କୋଉଠୁ ଏବେ ଦେବି ମୁଁ? ଏଇ ମାସରୁ ମୁଁ କୋଉଠୁ ସେ ଟଙ୍କା ପାଇବି? ଆମକୁ ତ ଆମ ପେଟରେ ଲାତ ମାରିଛନ୍ତି ସରକାର, ଏବଂ ସେମାନେ ଚୋର ଭଳି କାହିଁ ରାତି ଅଧରେ ଭାଙ୍ଗିଲେ? ଆମେ କୌଣସି ଦଳକୁ ଜାଣିନୁ। ସୁରେଶ ଜେନା ଆମକୁ ସେଠି ଗୋଟେ ଗାଡ଼ିଆ ଥିଲା, ଗୋଟେ ପୋଖରୀ ଥିଲା, ସେ ପୋଖରୀକୁ ପୋତିକି ସୁରେଶ ଜେନା ଆମ ପାଇଁ ସେଠି କରିଦେଇଥିଲେ। ଆମେ ସେଠି ଦୋକାନ କରିକି ଚଳୁଥିଲୁ। 11 ବର୍ଷ ହେଲା ସେଠି ହାଟ ଅଛି, 11 ବର୍ଷ ହେଲା ସେଠି ଚାଲିଛି। କାହିଁକି ଏତେ ଦିନ ଭଙ୍ଗା ହେଇନି? ଇଲେକ୍ସନ ପରେ କାହିଁକି ଭଙ୍ଗା ହେଲା? ଯେହେତୁ ଏଠି ବିଜେପି ଜିତିଲା ସେଥିପାଇଁ ଭାଙ୍ଗିଲେ। ଆମେ କଣ ଦୋଷ କରିଥିଲୁ? ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ମୁଁ ଗୋଟେ କମ୍ପ୍ୟୁଟର, ଆପଣ ଜାଣିଥିବେ କମ୍ପ୍ୟୁଟର କେତେ କଷ୍ଟ, fridge, computer, lamination machine, printer, xerox machine ସବୁ ଚୁନା ହେଇଯାଇଛି। କ୍ୟାସ୍ 20,000 ଥିଲା। ମୁଁ ହାତ ଗୋଡ଼ ଧରିଛି ପୋଲିସକୁ, ମତେ ଛାଡ଼ନ୍ତୁ, ମୁଁ କ୍ୟାସ୍ 20, ମୋର କ୍ୟାସ୍ ବ୍ୟାଗଟା ନେଇ ଆସେ। ମୁଁ ହାତ ଗୋଡ଼ ଧରିକି ମୁଁ ତାଙ୍କୁ କହିଛି। ଓଲଟା ସେମାନେ ମୋ ସ୍ୱାମୀକୁ ମାରିଛନ୍ତି ତଳେ ଗଡେଇକି, ମୋ ପଛରୁ ଆସିକି କଲର ଧରିକି ମୋ ସ୍ୱାମୀକୁ ମାରିଛନ୍ତି, ତଳେ ଗଡେଇକି ଲାତ ମାରିଛନ୍ତି, ତାଙ୍କ ଆଙ୍ଗୁଳିକୁ ଏମିତି ଓଲଟିକି ଭାଙ୍ଗି ଦେଇଛନ୍ତି। ମୋ ପୁଅକୁ, ମତେ, ମୋ ସ୍ୱାମୀକୁ ନେଇକି ଥାନାରେ, ବରଗଡ଼ ଥାନାରେ 4 ଘଣ୍ଟା ବସେଇକି ରଖିଲେ। ଆମେ ଯେତେବେଳେ ଅଲ୍ଟିମେଟଲି ଆସିଲୁ ସେତେବେଳେ କିଛି ନଥିଲା ମୋ ଦୋକାନରେ, ନା କ୍ୟାସ୍ ଅଛି ନା ଏବେ, ନା ଖାଇବା ପାଇଁ ଅଛି, ନା ଜିନିଷ ଅଛି, ନା କଣ କରିବୁ ଆମେ, କୋଉଠି ଚଳିବୁ? ମୁଁ ଯାହା ମୋ ସହିତ ଘଟିଛି ମୁଁ ସେଇଟା ହିଁ ଲେଖିକି ଦେଇଛି ଥାନାକୁ। ଆଇଏସି ଯାହା ୟା ଉପରେ ନେବେ।
ଦେଖନ୍ତୁ, 2 ଦିନ ତଳେ ଗତ 8 ତାରିଖରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ରାତି ଅଧରେ 500 ପାଖାପାଖି ଗଣେଶ ମଣ୍ଡପ ଛକରେ ଥିବା ହାଟ ଉଚ୍ଛେଦ କରାଗଲା। ବେପାରୀ 500ରୁ ଉର୍ଦ୍ଧ୍ୱ ଥିଲେ। ସେମାନେ ବହୁତ ଜାଗାରେ ତାଙ୍କର ଅଭିଯୋଗ ବି ଜଣେଇଛନ୍ତି, ବିଭିନ୍ନ ପ୍ରୟାସ ବି ଜାରି ରହିଛି ତାଙ୍କ ଦାବି ପାଇଁକି, ନ୍ୟାଯ୍ୟ ଦାବି ପାଇଁକି ବିଭିନ୍ନ ଜାଗାକୁ ବୁଲୁଛନ୍ତି। ଆଜି ସେମାନେ ଲକ୍ଷ୍ମୀସାଗର ଥାନାକୁ ଆସିଥିଲେ। ଇଣ୍ଡିଭିଜୁଆଲ ଭାବରେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଦୋକାନରେ, ରାତି ଅଧରେ ଯେହେତୁ ଭାଙ୍ଗି ଦିଆଗଲା, ସେମାନଙ୍କ ପାଖରେ କୌଣସି ଇନଫର୍ମେସନ ନଥିଲା ବା ସେମାନଙ୍କୁ କୌଣସି ସୁଯୋଗ ବି ଦିଆଗଲାନି ତାଙ୍କ ଜିନିଷପତ୍ର କାଢ଼ିକି ନେଇଯିବା ପାଇଁକି। ଏହି ଅବସ୍ଥାରେ ତାଙ୍କର ଲକ୍ଷାଧିକ ଟଙ୍କା, ଗୋଟେ ଗୋଟେ ଜାଗାରେ 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମଧ୍ୟ ହେଇଛି। ଗରିବ ଲୋକଟିରେ ମଧ୍ୟ 50-60 ହଜାର ଟଙ୍କାର ବି କ୍ଷୟକ୍ଷତି ହେଇଛି। ତା ଭିତରେ କିଛି ମିଡିଲ କ୍ଲାସ ଲୋକ ବି ବେପାର ପତ୍ର କରୁଥିଲେ, ଲକ୍ଷାଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ହାତ ଋଣୀ କରିକି ବି ଇନଭେଷ୍ଟ କରିଥିଲେ, ସେମାନଙ୍କର ବହୁତ କ୍ଷତି ହେଇଛି। ସେ କଥାକୁ ନେଇକି ଆଜି ଲକ୍ଷ୍ମୀସାଗର ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ, ତାଙ୍କର କ୍ଷତିପୂରଣ ଦାବି କରିଛନ୍ତି ଏବଂ ସେଇ ଜାଗାରେ କେମିତି ଥଇଥାନ ଠିକ ଭାବରେ ହେବେ ପର ମୁହୂର୍ତ୍ତରେ ଏବଂ ଏଇ ଯୋଉ ବାକି ପର ମୁହୂର୍ତ୍ତରେ ଯୋଉ ଥଇଥାନ ହେବା ପୂର୍ବରୁ ବାକି ସମୟ ଭିତରେ ସେମାନେ କୋଉଠି ତାଙ୍କ ବେପାରଟା ଜମେଇବେ, କୋଉଠି ତାଙ୍କର ପରିବାର ପରିପୋଷଣ କରିବା ପାଇଁ କି ବେପାରଟା କରିବେ, ତାଙ୍କୁ ବି ଦେଖାଯାଉ ସେ ଜାଗା। ସେ ଜାଗାରେ ସେତିକି ଦିନ ପର୍ଯ୍ୟନ୍ତ ସେମାନେ ବେପାର ପତ୍ର କରିପାରିବେ ଠିକ ଢଙ୍ଗରେ ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଥଇଥାନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ। ଏ କଥାକୁ ନେଇକି ଲିଖିତ ଅଭିଯୋଗ ଜଣାଇଛନ୍ତି ଲକ୍ଷ୍ମୀସାଗର ଥାନାରେ, ଇଣ୍ଡିଭିଜୁଆଲି ଜଣାଇଛନ୍ତି। ସେଥିପାଇଁ ଆମେ ତାଙ୍କ ସାଥିରେ ଆସିଛୁ, ତାଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରିବୁ ଏବଂ ତାଙ୍କ ପାଇଁ ଏ ଲଢ଼େଇ ଜାରି ରଖିବୁ। ଦଳ ମତ ନିର୍ବିଶେଷରେ ଆମେ ଏ ଲଢ଼େଇ ଜାରି ରଖିବୁ।
ଏଇଠି ତ ଦଳଗତ ନିର୍ବିଶେଷରେ ନ୍ୟାୟ ଲୋକଙ୍କ ପାଇଁ ଆମେ ଲଢ଼ିବାକୁ ଆସିଛୁ, କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା। ଏଠି ଯେଉଁ ବ୍ୟବସାୟୀ ଅନୁଷ୍ଠାନ ହାଟଟି ଥିଲା, ତାଙ୍କୁ ନିହାତି ପୂର୍ବରୁ ଜଣାଇବାର ଥିଲା। ଏମିତି ପ୍ରକାର ଆରୋପ, ଜଷ୍ଟ ଇଲେକ୍ସନ ସରିଛି, ଲୋକଙ୍କ ପେଟକୁ ନାତ ଯେଉଁ ମରା ହେଉଛି, ଏଇଟା ବହୁତ ଦୁଃଖଦ ଘଟଣା। ତେଣୁ ଏଇଠି ଦଳଗତ ଦେଖିବାନି, ଏଠି ସମୂହ ସମସ୍ତେ ଆସିକି ପ୍ରତିବାଦ କରିବା କଥା। ଲୋକମାନେ ଆପଣ ମିଡିଆରେ ଦେଖୁଛନ୍ତି, ମୁଁ ଆଖିରେ ଦେଖୁଛି, କାନ୍ଦୁଛନ୍ତି, ଖରାରେ ବସୁଛନ୍ତି, ଆଳୁ, ପିଆଜ, ସାରୁ।
ଯାହା ଯାହା ବି ସେମାନେ ସଂସ୍ଥା କରିଥିଲେ, ତାକୁ ନେଇକି ରାସ୍ତାରେ ସ୍ଥାନ ବି ନାହିଁ, ସେମାନେ ବିକ୍ରି କରୁଛନ୍ତି, ତାଙ୍କ ପେଟ ପୋଷଣା କରୁଛନ୍ତି। କିନ୍ତୁ ଏଇଠି ଯଦି ଆମେ ଇଲେକ୍ସନ ପୂର୍ବରୁ ଭାଷଣ ମାଧ୍ୟମରେ ବହୁତ କଥା କହିକିରି ସରିଗଲା ପରେ ଶାସନ ଆସନରେ ବସିବା, ଗାଦିରେ ବସିକିରି କାର୍ଯ୍ୟ କରିବା, ସେଟା ଠିକ ନୁହଁ। ଆପଣ ଆସନ୍ତୁ, ବିଏମସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ, ଦେଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, ତ ସେମାନେ ସାନ୍ତ୍ୱନା ପାଇବେ। ତେଣୁ ଏଠି ମୁଁ ଆଜି ଆସିଲା ବେଳକୁ ମୋର ଯୋଉ ନେଇକି ଆସିଥିଲି, ମୋର ଭାବନା ନେଇକି ଆସିଥିଲି, ଯାଇଥିଲି ହାଟକୁ, ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ଦେଖିଥିଲି, ଆଇଆଇସିଙ୍କ ପାଖକୁ ଆସିଥିଲୁ। ଆଇଆଇସି ମଧ୍ୟ ରଖିଲେ ସମସ୍ତ ଆପ୍ଲିକେସନ, ଯେଉଁମାନେ ଯାହା ଦେଇଥିଲେ ତାଙ୍କର ଭରଣ ପୋଷଣ ପାଇଁ ଯାହା ସବୁ ପଦକ୍ଷେପ ସେମାନେ ନେବେ ଆସନ୍ତାକାଲି କହିଛନ୍ତି। ଯଦି ନହେଲା, ଆମେ ଗୋଟିଏ କଥା ଏଠି କହିକି ରଖୁଛି ମୁଁ, ଦଳଗତ ନିର୍ବିଶେଷରେ ଲୋକମାନଙ୍କ ପାଇଁ ଆମେ ନିହାତି ବାହାରିବୁ।
ଦେଖନ୍ତୁ, ଆସନ୍ତା 8 ତାରିଖ ଦିନ କେମିତି ଅମାନୁଷିକ ଭାବରେ କେମିତି ଝାରପଡ଼ା ଗଣେଶ ମଣ୍ଡପ ସ୍ଥିତ ହାଟଟିକୁ ଭାଙ୍ଗିଛନ୍ତି। ସେଠାରେ 5ରୁ ଉର୍ଦ୍ଧ୍ୱ ପରିବାର ସେଠାରେ ରାତି ପାଇଲେ ଭରଣ ପୋଷଣ ହେଉଥିଲେ, ଚଳୁଥିଲେ। ଦେଖନ୍ତୁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ମୁଁ ବି ବହୁତ ଦୁଃଖରେ ତାଙ୍କ ସହିତ ଅଛି। ମୁଁ ଚାହୁଁଛି କି ସେମାନଙ୍କୁ ନ୍ୟାୟ ଦରକାର ଆଉ ସେମାନଙ୍କର ଥଇଥାନ ଦରକାର। ଆଉ ମୁଁ ଚାହୁଁଛି ସେମାନଙ୍କୁ କେମିତି ଥଇଥାନ କରାଯାଉ, କ୍ଷତିପୂରଣ ସହିତ ତାଙ୍କୁ ଥଇଥାନ କରାଯାଉ।
ଏଇ କଥା ମେୟର ପର୍ଯ୍ୟନ୍ତ ପହଞ୍ଚେଇବେ?
ଆଜ୍ଞା, ମୁଁ ନିହାତି ପହଞ୍ଚେଇବି ମେୟରଙ୍କ ପର୍ଯ୍ୟନ୍ତ। ମେୟର ବି ଦେଖୁଥିବେ, ମିଡ଼ିଆ ଦେଖୁଥିବେ, ଫୋନ୍ ଦେଖୁଥିବେ ସବୁଥିରେ। ସିଏ ବି ଆସନ୍ତୁ, କିଛି ପ୍ରତିଶ୍ରୁତି ଦିଅନ୍ତୁ। ମୁଁ ବି ଚାହୁଁଛି, ବହୁତ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ଯେଉଁଥିରେ କି ତାଙ୍କର ପରିବାର ଚଳୁଥିଲା। ଆଉ ମୁଁ ଚାହୁଁଛି ସେ ଆସନ୍ତୁ, ନିହାତି ପ୍ରତିଶ୍ରୁତି ଦେଇକି ଯାଆନ୍ତୁ।